ବର୍ତ୍ତମାନ କଟକ ଜିଲ୍ଲା ଚୌଦ୍ୱାରର ମଙ୍ଗୁଳିରେ ଆମେ ପହଞ୍ଚି ସାରିଛୁ। ମଙ୍ଗୁଳିରେ କିଛି ବେକାରୀ ସମସ୍ୟା ସାରା ଓଡ଼ିଶାରେ ଯେମିତି ଉପୁଜୁଛି, ସେଇଭଳି ମଙ୍ଗୁଳିରେ ମଧ୍ୟ, ମଙ୍ଗୁଳିରେ ଯେଉଁ ଗ୍ରାମବାସୀ ଅଛନ୍ତି, କିଛି ବେକାରୀ ସମସ୍ୟା ମଧ୍ୟ ଉପୁଜୁଛି। ଯେଉଁ ବେକାରୀ ସମସ୍ୟାକୁ ନେଇ କିଛି ଗ୍ରାମବାସୀର ଯୁବକମାନେ ଋଣ କରି ଲୋନ୍ ଦ୍ୱାରା ଖଣ୍ଡେ ଖଣ୍ଡେ ଗାଡ଼ି କିମ୍ବା ଅଟୋ ବାହାର କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ବା ଗୁଜୁରାଣ ମେଣ୍ଟାଉଛନ୍ତି। ତ ମଙ୍ଗୁଳିରେ ଯେଉଁ ସଂସ୍ଥା ସବୁ ରହିଛି, ଗୋଦାମ ରହିଛି, ବିସ୍କୁଟ ଗୋଦାମ ହେଉ, ରଙ୍ଗ ଗୋଦାମ ହେଉ କିମ୍ବା ସମସ୍ତ ଗୋଦାମର ଯେଉଁ ଗାଡ଼ି ଲୋଡ଼ ହେଇ ଓଡ଼ିଶାର କୋଣ ଅନୁକୋଣକୁ ପାର୍ସଲ ଯାଉଛି, ସେ ପାର୍ସଲ ନିଜ ଅଞ୍ଚଳର ଯେଉଁ ଗାଡ଼ି ରହିଛି ସେମାନଙ୍କୁ ଦିଆଯାଉ ନାହିଁ ବା ଲୋଡ଼ ଦିଆଯାଉ ନାହିଁ। ଏ ହେଉଛି ସମ୍ପୂର୍ଣ୍ଣ ଆପଣମାନେ ସିଧାସଳଖ ଦେଖିବେ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଭିଜୁଆଲ ଦେଖାଇବା ପାଇଁ ଯେ ଇଏ ଚତୁର୍ଥ ଥରର ଇଏ ହେଉଛି ଷ୍ଟ୍ରାଇକ୍ ଆଙ୍କର ରହିଛି ଯେ ଚତୁର୍ଥ ଥର। ଇଏ କେବଳ ଆଜି ନୁହେଁ, ପୂର୍ବରୁ ତିନି ଥର ଏମିତି ଧାରଣାରେ ବସି ସାରିଲେଣି ଏବଂ ଇଏ ଚତୁର୍ଥ ଥର ଧାରଣା। କୌଣସି ଗୋଦାମର କର୍ତ୍ତୃପକ୍ଷ, କୌଣସି ଗୋଦାମର ମାଲିକ କିମ୍ବା ମ୍ୟାନେଜର ମଙ୍ଗୁଳି ଗ୍ରାମବାସୀଙ୍କ କଥା ଶୁଣୁନାହାନ୍ତି। ସେଥିପାଇଁ ବାରମ୍ବାର ଧାରଣାରେ ବସିବାକୁ ସେମାନେ ବାଧ୍ୟ ହୋଇଛନ୍ତି ଏବଂ ବେକାରୀ ସମସ୍ୟା ମଧ୍ୟ ଧୀରେ ଧୀରେ ଉପୁଜିବାରେ ଲାଗିଛି, କାହିଁକିନା କରୋନା ମହାମାରୀ ଚାଲୁଥିବା ସମୟରେ ପରିବାର ପ୍ରତିପୋଷଣ କରିବା ନିଶ୍ଚିତ ଭାବରେ କଷ୍ଟଦାୟକ ହୋଇପଡ଼ୁଛି। ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଧାରଣାରେ ବସିଛନ୍ତି ମଙ୍ଗୁଳି ଗ୍ରାମର ଯେ ସଂଘର ଯିଏ ଅଛନ୍ତି ମୁଖ୍ୟ, ତାଙ୍କୁ ସଭାପତି, ତାଙ୍କୁ ପଚାରି ବୁଝିବା କ'ଣ ହେଇଛି। ସାର୍, ଟିକେ ପରିଚୟ ଦେବେ।
ପ୍ରଭାତ ରାଉତରାୟ, ନେତାଜୀ ଅଟୋ ମାଲିକ ସଂଘର ସଭାପତି।
କ'ଣ ହେଇଛି, କାହିଁ ଧାରଣା ବସିଛନ୍ତି?
ଦୀର୍ଘ 2 ମାସ ହେଲାଣି ଆମର ଏଇ ଯେଉଁ ଦୁଇଟା କମ୍ପାନୀ ବଡ଼ ବଡ଼, ବହୁତ ବଡ଼ ବଡ଼ କମ୍ପାନୀ ଅଛି, ଆମେ ବିଶେଷ କରି ବର୍ଜର ଆଉ ହେଭେଲ୍ସ କଥା କହୁଛୁ। ଆ ଭିତରେ ବହୁତ ବଡ଼ କମ୍ପାନୀ, ଯାହାରେ ତାଙ୍କର ପ୍ରତିଦିନ ଗାଡ଼ି 50ରୁ ଉର୍ଦ୍ଧ୍ୱ ଗାଡ଼ି ସେମାନେ ଏଠି ଗାଡ଼ି ଲୋଡ଼ିଂ କରୁଛନ୍ତି। ଯେହେତୁ ଆମର ସମସ୍ୟା ହେଉଛି ଗୋଟେ ସଂଘରେ 50ରୁ 60 ଉର୍ଦ୍ଧ୍ୱ ଗାଡ଼ି ବି ଏଠି ବସୁଛନ୍ତି, ସମସ୍ତେ ବେକାରୀ ସମସ୍ୟାକୁ ରୋକିବା ପାଇଁ ସମସ୍ତେ ଖଣ୍ଡେ ଖଣ୍ଡେ ଗାଡ଼ି କରିକି ବସୁଛନ୍ତି। ତ ଆମେ ସେଠି ସେ ଅଭିଯୋଗଟା ତାଙ୍କୁ କଲୁ ବା ସାହାଯ୍ୟ ମାଗିଲୁ ଯେ ଆପଣ ବାହାରୁ ଗାଡ଼ି ଆଣି ମଗାଉଛନ୍ତି କ'ଣ ପାଇଁ, 50ରୁ ଉର୍ଦ୍ଧ୍ୱ ଗାଡ଼ି ବାହାରୁ ମଗାଉଛନ୍ତି, ତ ସଂଘ ତରଫରୁ କିଛି ଗାଡ଼ି ନିଅନ୍ତୁ କି କିଛିଟା ଗାଡ଼ି ନେଲେ ସେମାନେ ଉପକାର ପାଇବେ। ସଂଘ ଆମକୁ ବହୁତ ପ୍ରକାର ଆମକୁ ସେ କହିଲେ ହଁ ହେବ, ଇଏ ବହୁତ ପ୍ରକାର ରାସ୍ତା ଦେଖେଇଲେ, କିନ୍ତୁ କିଛି କିଛି କଲେନି। ତାପରେ ଆମେ ଥରେ ଆଉ ଥରେ ପ୍ରଥମ ଘେରାଉ କରିଥିଲୁ, କମ୍ପାନୀ ଘେରାଉ କରିଥିଲୁ। କମ୍ପାନୀ ଯାଇକି ପ୍ରଶାସନ ପାଖରେ ବସିକି କମ୍ପ୍ରମାଇଜ୍ ହେଇଥିଲା, ଯେଉଁଟା କଥାବାର୍ତ୍ତା ହେଇଥିଲା। ତାପରେ ସେଠି ସମସ୍ତେ ପ୍ରଶାସନ ବି କହିଲେ ହଉ ଠିକ୍ ଅଛି, ଗାଡ଼ି ଲୋଡ଼ ଦିଆଯିବ। ସେଠୁ ଆମକୁ ଆମେ ସବୁ ଆଶ୍ୱାସନା ଦିଆହେଲା, ଆମେ ଆସିଲୁ। ତା 2 ଦିନ ପର ମୁହୂର୍ତ୍ତରେ ଆଉ ସେ ଶୁଣିଲେନି। ନ ଶୁଣିଲା ପରେ ପୁଣି ଆମେ ଦ୍ୱିତୀୟ ଥର ପାଇଁ 10 ଦିନ, 4-6 ଦିନ ଅପେକ୍ଷା କଲୁ, ଯେମିତି ଗାଡ଼ି ଫାଡ଼ି ଆଉ ନ ନେଲେ ପୁଣି ଯାଇକି ଘେରାଉ କଲୁ। ଘେରାଉ କଲା ପରେ ସେମାନେ କମ୍ପାନୀ ତାଙ୍କ ତରଫରୁ ଆସିକି ଆମ ସଂଘରେ ବସିକି ଗୋଟେ ଲିଖିତ ଆକାରରେ କରାଇଲେ ଯେ କି ହଁ, ଆମେ ସଂଘରୁ ଗାଡ଼ି ନେବୁ ବା ସଂଘକୁ ନେଇକି ଚାଲିବୁ। ସେମିତି କଲେ। କଲା ପରେ ସେଠୁ ଆମେ ସେଠୁ ସେମାନେ ଲିଖିତ ଆକାରରେ କରିକି ଗଲେ। ତାପରେ ସେ 2 ଦିନ ପରେ ଆଉ ଶୁଣିଲେନି ଟୋଟାଲ୍। ନ ଶୁଣିଲା ପରେ ଆମେ ପୁଣି 4 ଦିନ ଅପେକ୍ଷା କଲୁ। 4 ଦିନ ଅପେକ୍ଷା ପରେ ଆଉ ପିଲା ଲୋକମାନଙ୍କର ଅବସ୍ଥା ବହୁତ ଖରାପ। କରୋନା ପାଇଁ ମାନେ ଗାଡ଼ି ଘୋଡ଼ା କିସ୍ତି ବି ଦେଇପାରୁନାହାନ୍ତି, ବହୁତ ପ୍ରକାର ସମସ୍ୟା ବୃଦ୍ଧି ହେଉଛି। ସେଥିପାଇଁ ଆମେ ଥାନା
ଏହାର ସମାଧାନ ନ ହୁଏ, ଆଗକୁ କ'ଣ ପଦକ୍ଷେପ ନେବ ସଂଘ?
ସମାଧାନ ପ୍ରଶାସନ ପାଖରେ ଆମେ ଗୁହାରି କରିଛୁ, ପ୍ରଶାସନ ବି ସମସ୍ୟାର ସମାଧାନ କରିପାରୁନି। ଶେଷ ଉପାୟ ଆମେ ଯଦି ଏହାର ସମସ୍ୟାର ସମାଧାନ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂଘ ତରଫରୁ ଆମେ ଧର୍ମଘଟ କରିବୁ।
ସିଧାସଳଖ ଦେଖୁଥିଲେ ଯାହା ପ୍ରତିକ୍ରିୟା ରହୁଥିଲା ସଭାପତି ମହୋଦୟଙ୍କର ଯେ ଯଦି ତାଙ୍କର ସମାଧାନ ନ କରାଯାଏ, ଯୁବପିଢ଼ିମାନଙ୍କୁ ତାଙ୍କର ଯେଉଁ ଗାଡ଼ି ରହିଛି, ଅଟୋ ରହିଛି, ତାଙ୍କୁ ଯଦି ଏଠି ନିୟୋଜିତ କରା ନଯାଏ, କର୍ମରେ ନିୟୋଜିତ କରା ନଯାଏ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ କମ୍ପାନୀରୁ କୌଣସି ମାଲ ପରିବହନ ହୋଇପାରିବ ନାହିଁ ବୋଲି ସିଏ ତାଙ୍କର ସଂଘ ତରଫରୁ ସଭାପତି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଦେଖିବାକୁ ବାକି ରହିଲା ଯେ ମଙ୍ଗୁଳିର ଯେଉଁ ସଂଘ ରହିଛି ଏବଂ ଆଞ୍ଚଳିକ ଯୁବକମାନେ କେବେ ରୋଜଗାରକ୍ଷମ ହେଉଛନ୍ତି ଏବଂ ସ୍ଥାନୀୟ ଗୋଦାମର ମାଲିକ ମ୍ୟାନେଜରମାନେ କେବେ ତାଙ୍କୁ ସହାୟତାର ହାତ ବଢ଼ାଇବେ। ଚୌଦ୍ୱାର ମଙ୍ଗୁଳିରୁ ଅଶୋକ କୁମାର ଦାସ, ଉତ୍କଳ ନ୍ୟୁଜ୍।